ସୁବନାଥି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ଯୋଡ଼ା ଏକାଦଶ ଚମ୍ପିୟାନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଦୁବେଇ ପେଣ୍ଠ ନୂଆସାହି ପଡ଼ିଆରେ 7 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଅଛି। ଫାଇନାଲ ମ୍ୟାଚ୍ ସୁବ୍ରତ ଫାଇଟର ଜଶିପୁର ଏକାଦଶ ସହିତ ବୈଶାଳୀ ଏକାଦଶ ଯୋଡ଼ା ସହିତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା। ପ୍ରଥମେ ବୈଶାଳୀ ଏକାଦଶ ଯୋଡ଼ା ବ୍ୟାଟିଂ କରି 20 ଓଭରରେ 177 ରନ୍ ସଂଗ୍ରହ କରିଥିବା ବେଳେ 178 ରନ୍ର ଟାର୍ଗେଟ କରି ସୁବ୍ରତ ଫାଇଟର ଜଶିପୁର ଏକାଦଶ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଉଦଯାପନୀ ଉତ୍ସବରେ ବିଜୁ ଯୁବ ଜନତା ଦଳର ମହାସଚିବ ଏଲିନା ଦାସ ଯୋଗ ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦାର, ବରିଷ୍ଠ ବିଜେଡି ନେତା ଆଶିଷ ଚକ୍ରବର୍ତ୍ତୀ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ରାକେଶ ରାମ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ଅଞ୍ଜନ କୁମାର ବେଜ, ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ବିଜୁ କୃଷକ ଜନତା ଦଳର ସଭାପତି ଦୀପକ ରାଜ, ବିପ୍ଳବ ପୃଷ୍ଟି, ହିମାଂଶୁ ଶେଖର ବେହେରା ପ୍ରମୁଖ ଯୋଗ ଦେଇ ବିଜେତା ଦଳକୁ 33,333 ଟଙ୍କା ଓ ଉପବିଜେତା ଦଳକୁ 22,222 ଟଙ୍କା ସହ ପୁରସ୍କାର ସମେତ ଟ୍ରଫି ପ୍ରଦାନ କରିଥିଲେ। ସୁବନାଥି କମିଟିର ସଭାପତି କରୁଣା ସାଗର ଖଟୁଆଙ୍କ ନେତୃତ୍ୱରେ ଖେଳ ଆୟୋଜିତ ହୋଇଥିବା ବେଳେ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଫାଇନାଲ ଖେଳକୁ ଅମ୍ପାୟାର ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରଥମ ସ୍ୱୀକୃତିପ୍ରାପ୍ତ ମହିଳା ଅମ୍ପାୟାର ଜ୍ୟୋତି କମଲ ଓ ପୁରୁଷ ଅମ୍ପାୟାର ସୌମ୍ୟରଞ୍ଜନ ରଣା ପରିଚାଳନା କରିଥିଲେ। ଖେଳର ଧାରା ବିବରଣୀ ଟିଭି ଉପସ୍ଥାପିକା ଖୁସି, ସଚିନାନନ୍ଦ ମହାକୁଡ଼ ଓ ଅରବିନ୍ଦ କୁମାର ସିଂଦେଓ ପ୍ରଦାନ କରିଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।